କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲା ୟୁଜିସି। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ୟୁଜିସି। ଇଗ୍ନୋର ପୂର୍ବତନ ଭିସି ନାଗେଶ୍ବର ରାଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅଧ୍ୟକ୍ଷଙ୍କ ସହ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ୩ ଜଣ ସଦସ୍ୟ ରହିଛନ୍ତି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟୁଛି, ଏହି କମିଟି ତାର ତଦନ୍ତ କରିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ମଧ୍ୟ ତଦାରଖ କରିବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତଦନ୍ତ ସାରି ଆସନ୍ତା 10 ଦିନ ଭିତରେ କମିଟି ରିପୋର୍ଟ ଦାଖଲ କରିବ। ତେବେ ଅଢ଼େଇ ମାସ ଭିତରେ ଇଏ ଦ୍ୱିତୀୟ ଥର ପାଇଁ କିଟ୍ରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣା, ଯାହାକି ଅନେକ ସନ୍ଦେହକୁ ଦୃଢ଼ୀଭୂତ କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଆଜି ଶବ ବ୍ୟବଚ୍ଛେଦ ହେବ, ଯଦିଓ କ୍ଲାରିଟି ଆସିବ, ସତ୍ୟତା ଜଣାପଡ଼ିବ ଯେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ କେମିତି, କେଉଁଭଳି ପରିସ୍ଥିତିରେ ହେଲା। କିନ୍ତୁ ଏଠି ହଷ୍ଟେଲ କର୍ତ୍ତୃପକ୍ଷ ବା କିଟ୍ କର୍ତ୍ତୃପକ୍ଷଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଯେ କ'ଣ ଏମିତି ପରିସ୍ଥିତି ଥିଲା ଯାହାଫଳରେ ଦୁଇ ଦୁଇଟି ମୃତ୍ୟୁ ବର୍ତ୍ତମାନ କିଟ୍ କ୍ୟାମ୍ପସରେ, ନେପାଳୀ ଛାତ୍ରୀଙ୍କର ମୃତ୍ୟୁ କିଟ୍ କ୍ୟାମ୍ପସ ପରିସରରେ ଦେଖିବାକୁ ମିଳୁଛି। ଅଢ଼େଇ ମାସ ତଳେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ପୁଣି ଥରେ ସେ ସମାନ ଘଟଣା କିଟ୍ କ୍ୟାମ୍ପସ ପରିସରରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। ଏ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ ଏବଂ ପୋଲିସ ମଧ୍ୟ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବା ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଆଜି ଶବ ବ୍ୟବଚ୍ଛେଦ କରାଯିବ। ଯିଏ ରହିଛନ୍ତି ମୃତ ଛାତ୍ରୀ ରହିଛନ୍ତି, ତାଙ୍କର ବାପା ମା ଚିହ୍ନଟ କରିସାରିଛନ୍ତି ମୃତଦେହକୁ। କଣ ଅପଡେଟ୍ ଆସୁଛି, କଣ ଡେଭଲପମେଣ୍ଟ ଏ ଘଟଣାରେ ଆସୁଛି? ପୋଲିସ ବର୍ତ୍ତମାନ କିଭଳି ଭାବରେ ତଦନ୍ତ କରୁଛି? ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏହାର ତଦନ୍ତ କରିବ। କଣ ବର୍ତ୍ତମାନ ସୁଦ୍ଧା ଇଏ ଘଟଣାରେ ସୂଚନା ମିଳିପାରିଛି ଯେ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା, କେଉଁଭଳି ପରିସ୍ଥିତିରେ ହେଲା?
ଦେଖନ୍ତୁ, ପ୍ରାଥମିକ ତଦନ୍ତରେ ଅନେକ କିଛି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯୋଉ ଷ୍ଟେଟମେଣ୍ଟ ରେକର୍ଡ ଅନୁସାରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାର ପ୍ରାଥମିକ କାରଣ ଯେତେବେଳେ ପୋଲିସ ପାଇଛି, ତାଙ୍କ ବାପା ମାଙ୍କୁ ଏ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ପ୍ରଥମେ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯାଇ ଯେତେବେଳେ ଏମ୍ସରେ ପହଞ୍ଚିଛନ୍ତି, ଏମ୍ସରେ ଯେତେବେଳେ ଶବ ଦେଖିଛନ୍ତି, ମୃତଦେହକୁ ଦେଖିବା ପରେ ଚିହ୍ନଟ କରିଛନ୍ତି, ଭାବ ବିହ୍ୱଳ ହେଇ ପଡିଛନ୍ତି। ଯାହାହେଲେ ବି ତାଙ୍କ ଝିଅର ଯେହେତୁ ମୃତଦେହ ଦେଖି ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରିବା ସହିତ ପୁନର୍ବାର ତାଙ୍କୁ ଷ୍ଟେଟ ଗେଷ୍ଟ ହାଉସରେ ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ଆଜି ସକାଳ 9ଟା ବେଳେ ଶବ ବ୍ୟବଚ୍ଛେଦ କରାଯିବ। ପୁରା ଶବ ବ୍ୟବଚ୍ଛେଦର ଭିଡିଓଗ୍ରାଫି କରାଯିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ। କିନ୍ତୁ ଅପରପକ୍ଷରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଠାରୁ ଆରମ୍ଭ କରିକି ଅନେକ କିଛି ତଦନ୍ତର ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରିବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କାହିଁକି କଲେ। ଯଦି ବା ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହୁଛି ଯେ ଆତ୍ମହତ୍ୟା ଯାହାକୁ ନେଇକି ଆଉ କୌଣସି ପ୍ରକାର ଯୋଉ ରହିଛି ଡାଉଟ ନାହିଁ, କିନ୍ତୁ ଆତ୍ମହତ୍ୟା କାହିଁକି କଲେ ତାର କାରଣ କଣ, ତା ଆତ୍ମହତ୍ୟା ପଛର କାରଣ ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ ପୋଲିସ କହିଛି ବୋଲି ଯାହା ସୂଚନା ରହିଛି। ଆଜି ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯିବ ଯେ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ ଜଣକ ଏବଂ ନେପାଳୀ ଛାତ୍ରୀ କାହିଁକି, ନେପାଳୀ ଛାତ୍ରୀ ଆତ୍ମହତ୍ୟା ବାରମ୍ବାର କାହିଁକି କିଟ୍ରେ କରୁଛନ୍ତି, ଇଏ ବି ବଡ କଥା। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଯେତେବେଳେ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦରେ ହୁଏତ ପ୍ରାଥମିକ ଭାବେ
ବର୍ତ୍ତମାନ ଆଜି ଶବ ବ୍ୟବଚ୍ଛେଦ ପରେ ଏକଥା ସ୍ପଷ୍ଟ ହେବ ଯେ ଛାତ୍ରୀଙ୍କର ମୃତ୍ୟୁ କେମିତି ହୋଇଥିଲା ଏବଂ ଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।